ଆରେ ବା, ଆରେ ଆରେ, ଏପଟେ ଏତେ ବଡ଼ ଜାଗାଟେ, ମସ୍ତ ଲାଗୁଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତି। Welcome to my YouTube channel Shruti Choudhury Lifestyle. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କେଉଁଠିକି ନେଇକି ଆସିଛି, ନିଜେ ଗେସ୍ କରନ୍ତୁ। ତ ଏତେ ହଉ ଥାଉ, ହେତିକି ଗେସ୍ କରନ୍ତୁ। ମୁଁ କହିଦେଉଛି, ମୁଁ ଆପଣମାନଙ୍କୁ ଦତ୍ତାତ୍ରେୟ ସାଇ ମନ୍ଦିର ନେଇକି ଆସିଛି। ତ ସେଇଟା ଆଗରେ ସିଆଡ଼େ ଗଲେ, ତ ଆମେ ଚାଲନ୍ତୁ ଯିବା ସିଆଡ଼େ, ଦେଖିବା ସେ ମନ୍ଦିର। ମନ୍ଦିର ବହୁତ ସୁନ୍ଦର, ସେଠି ଗଲେ ହିଁ ଜଣାପଡ଼ିବ। ମୁଁ ଦେଖିଛି, ତ ମୁଁ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ଯିବା, ଦେଖିବା ଆଉ ଏନ୍ଜୟ କରିବା, ବହୁତ ସାରା ମସ୍ତି କରିବା। ଚାଲନ୍ତୁ ଏବେ ଯିବା ସେଠିକି। ସୁନ୍ଦର ଲାଗୁଛି। ତ ମୁଁ ଏବେ ଆସିକି ପହଞ୍ଚିଗଲିଣି ସାଇ ମନ୍ଦିରରେ। ଦେଖନ୍ତୁ ମୁଁ କେଉଁଠି ଅଛି। କେତେ ସୁନ୍ଦର ସୁନ୍ଦର ପଥର ବି ପଡ଼ିଛି ଏଠି। ଆଉ ଏଠି ଗୋଟେ କ୍ୟୁଟ୍ ହଂସଟେ ବି ଅଛି। ସେ ପୁଣି ଗୋଟେ ଗୋଡ଼ରେ ଠିଆ ହେଇଛି, ଆଖି ବନ୍ଦ କରିକି, ଯେମିତି କିଏ ପନିସମେଣ୍ଟ ଦେଲା ପରିକା ଠିଆ ହେଇଛି। କ'ଣ ହେଲା? କ'ଣ ହେଲା? କାହିଁ ଠିଆ ହେଇଛୁ? ଓ ଉଁ, କ'ଣ ହେଲା? ଓ, ଶୋଇପଡ଼ିଥିଲୁ, ଉଠିଲୁ? ହାଇ ହାଇ, ଆଛ ଏଠିକି ଆଛ। ଆସିବନି? କାହିଁକି ଆସିବନି? ଓଇ, ରାଗିଛ? ମୁହଁ ବୁଲଉଛି, କହୁଛି ରାଗିଛି। ଆରେ ସତରେ? ସତ? ଓ, ମୁହଁ ବୁଲେଇ ଦଉଛି ସତରେ, ମୋ କଥା ବୁଝିପାରୁନି। ଓ, କ'ଣ ହେଲା? କ'ଣ ହେଲା? ହୁଁ ହୁଁ, କ'ଣ ହୁଁ? କେତେ କ୍ୟୁଟ୍ ଦେଖୁଛନ୍ତି ନା ସେ। ଏ ଦୁଇଟା ପକ୍ଷୀ ଅଛନ୍ତି ଯେ ଇଏ ସେଇ ହଂସ କି ହଂସ ନୁହେଁ ତ ଇଏ ଆଉ କିଏ, ଆଉ ମୁଁ ଜାଣିନି ଠିକ୍ ସେ, ଆଉ କହିବି କ'ଣ ତ। ଆଉ ଏଇ ଜାଗାରେ ଏତେ ସାରା ଫୁଲ ଗଛ ଅଛି, ବହୁତ ସାରା ଫୁଲ ଗଛ ସେଠି ଅଛି। ଆଉ ଏବେ ଯିବା, ଆଗକୁ ଯିବା, ଦେଖିବା ଜାଗାଟା କେମିତି। ଉପର ଯେମିତି ଚାଳ ଛପର ହେଲା ପରିକା ସବୁ ହେଇଛି। ବଢ଼ିଆ ଲାଗୁଛି, ବହୁତ ଥଣ୍ଡା ଥଣ୍ଡା ଲାଗୁଛି ଜାଗାଟା। ଆଉ ମେନ୍ କଥା, ବାହାରେ ଲେଖା ହେଇଛି କେହି ଫଟୋ ଉଠେଇବନି କି ଭିଡ଼ିଓ କରିବନି, କିନ୍ତୁ ସମସ୍ତେ କରୁଛନ୍ତି। ସେଇଥିଲାଗି ମୁଁ ବି ଟିକେ ରୁଲ୍ସ ଭାଙ୍ଗି ଦେଉଛି। ଆଉ ଏଠି ଶ୍ରୀ ଗୁରୁ ପାଦୁକା, ଏଠି ସାଇବାବାଙ୍କର ପାଦୁକା ଅଛି। ଜାଗାଟା ଦେଖ କେତେ ସୁନ୍ଦର ସବୁ। ପାଦୁକା ରଖିକି ଏଠି ଫୁଲ ବି ଦିଆହେଇଛି, ପୂଜା କରାହେଉଛି। ସେପଟେ ଗ୍ରହ ମଣ୍ଡଳ ଅଛି, ଆମେ ଚାଲନ୍ତୁ ଯିବା ସେଠିକି।
ଗ୍ରହମଣ୍ଡଳ ଦେଖିବା। ଏଇ ଜାଗାଟା ହେଲା ଗ୍ରହମଣ୍ଡଳ। ଦେଖନ୍ତୁ, ଏଇଠି ତୁଳସୀ ମା ଅଛନ୍ତି। ଏଠି ଗ୍ରହମଣ୍ଡଳ ଅଛନ୍ତି 9 ଜଣ। ସମସ୍ତଙ୍କ ନାଁ ବି ଲେଖା ହେଇଛି। ଏ ମଙ୍ଗଳ, ସେ ଶୁକ୍ର, ଚନ୍ଦ୍ର, ବୃହସ୍ପତି, ରବି, ବୁଧ, ଆଉ ଏପଟେ ରାହୁ, ଶନି, କେତୁ, 3 ଜଣ ଏଇଠି ଅଛନ୍ତି। ଇଏ ହେଲେ କଳ୍ପବୃକ୍ଷ। ଦେଖନ୍ତୁ ସମସ୍ତେ, କେତେ ଲୋକ କେତେ କାମନା କରିକି କେତେ ସବୁ ଧାଗା ବାନ୍ଧିଛନ୍ତି। ଆଉ ଏ ବୃକ୍ଷକୁ ଦେଖନ୍ତୁ, ସେ କେତେ ଆଡ଼େ ପୁରା ତା ଶାଖା ପ୍ରଶାଖା ମେଲେଇଛି। ଏଇଟା ମୁଖ୍ୟ ମନ୍ଦିରର ପଛପଟଟା। ଏଟାକୁ ପୁରା ଭଲସେ ଦେଖିଦିଅନ୍ତୁ। ସେପଟେ ଆନନ୍ଦ ବଜାରକୁ ରାସ୍ତା, ଏପଟେ ଗ୍ରହମଣ୍ଡଳ, ସେପଟେ ତୁଳସୀ ମା ଅଛନ୍ତି, ସେପଟେ ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର, ଏପଟେ ଗୁରୁ ପାଦୁକା ଅଛି। ଏ ଜାଗାଟା ଏମିତି କିଛି ଅଛି। ଆମେ ଏବେ ଯିବା ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିରକୁ। ଇଏ ହେଲା ରାମଙ୍କ ମନ୍ଦିର, ପଛପଟେ ହନୁମାନ ବି ଅଛନ୍ତି। ଇଏ ହେଲା ସେ କଳ୍ପବୃକ୍ଷ। ଏଠି କିନ୍ତୁ ଗୋଟେ କଥା ଦେଖିବାକୁ ପାଇବେ, ଯେଉଁଠି ବି ଦେଖିବେ ଫୁଲ ଗଛ ପୁରା ଭରି ଭରିକି ଅଛି। ଯେଉଁ ଜାଗାରେ ବି ଦେଖିବେ ସବୁ ଜାଗାରେ ଫୁଲ ଗଛ ପୁରା ଭରି ଭରିକି। ସେପଟେ ବି ଚାଲନ୍ତୁ ଦେଖିବା। ଏଇଠି କେତେ ସାରା ଫୁଲ ଗଛ। ଆହୁରି ବି ବହୁତ ଅଛି, ଆମେ ଯେତେ ଆଗକୁ ଯିବା ମୁଁ ଆପଣମାନଙ୍କୁ ସେତେ ଦେଖେ। ଏ ପିଲାଟା ସେତେବେଳୁ ସେମିତି ଗୋଟେ ଗୋଡ଼ରେ ଠିଆ ହେଇଛି। କାହିଁକି ଠିଆ ହେଇଛୁ? ହେଇ ଲାଗୁଛି ଯେମିତି କିଏ ପନିସମେଣ୍ଟ ଦେଇଛି। ଇଏ ହେଲା ଗୋରଖନାଥ ମନ୍ଦିର, ମାନେ ଶିବଙ୍କ ମନ୍ଦିର। ଯେମିତି ବନା ହେଇଛି ଲାଗୁଛି, ଉପରେ ଶିବଙ୍କ ମୂର୍ତ୍ତି ବି ଅଛି, ଡମ୍ବୁରୁ ଧରିଛନ୍ତି। ଆଉ ତଳେ ପାଣି ସହ ମାଛ ବି ଅଛନ୍ତି ଏଇଠି ଏ ଜାଗାରେ। ଆଉ ଏଠି ତୋତାପୁରୀ ମହାରାଜା ଅଛନ୍ତି। ସେ କିଏ ତ ମୁଁ ଜାଣିନି, କିନ୍ତୁ ଆପଣମାନେ ଯିଏ ଜାଣିଥିବେ କମେଣ୍ଟରେ କହିବେ। ଯେହେତୁ ଏଠି ଅଛନ୍ତି ତ ତାଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଦେଲି। ଜାଗାଟା ଯେମିତି କୈଳାସ ପର୍ବତ ପରିକା ହେଇଛି ଶିବଙ୍କର। ତ ଏଇଠି ଶିବ ତ୍ରିଶୂଳ ଡମ୍ବୁରୁ ସବୁ ଧରିଛନ୍ତି, ତାଙ୍କୁ ଏମିତି ବନା ହେଇଛି, ବହୁତ ସୁନ୍ଦର। ଉଠିଲୁ ଉଠିନୁ, କ'ଣ କହୁଛୁ? ନାଙ୍ଗୁଡ଼ ହଲଉଛୁ, ନିଦ ଭାଙ୍ଗିଗଲା? ଗୋଟେ ଗୋଡ଼ରେ ଠିଆ ହେଇଥିଲୁ। ୱାହ, ହାଇ ମାରୁଛି ପୁଅ। ଆଉ ପୁଅ ନା ଝିଅ କେଜାଣି ତୁ କ'ଣ? ହଁ, ନିଦ ଭାଙ୍ଗିନି, କ'ଣ ହେଲା? ଆମେ ମନ୍ଦିରକୁ ଯାହା ଯାଇଥାନ୍ତେ, ଏଠି ମନ୍ଦିରରେ ତାଲା ପଡ଼ିଛି, କ'ଣ କରିବା, ଯାଇ ହେବନି। ଆଉ ସେଇପଟେ ଯଜ୍ଞ ମଣ୍ଡପ, ସେଠି ଯଜ୍ଞ ଚାଲିଛି। ଏଇଟା କେତେ ସାରା ଫୁଲ, ବହୁତ ସୁନ୍ଦର ଲାଗୁଛି। ଏଇ ଜାଗାଟା ହେଉଛି ଆନନ୍ଦ ବଜାର, ଆପଣ ତ ଦେଖିପାରୁଥିବେ। ଆଉ ଏଇଟା ସବୁଠୁ ବଡ଼ ବିଲ୍ଡିଂ ଆନନ୍ଦ ବଜାର, ବହୁତ ବଡ଼ ବିଲ୍ଡିଂ। ଆନନ୍ଦ ବଜାରରେ ବି ବଡ଼ ବଡ଼ ଏସି ସବୁ ଲଗେଇ ଦେଇଛନ୍ତି। ଆଉ ଏପଟେ ମନ୍ଦିର, ସେପଟେ ଆନନ୍ଦ ବଜାର, ଆଉ ସେଇଟା ହେଉଛି ଆନନ୍ଦ ଭବନ। ଆଉ ସେଇ ଜାଗାଟା ହେଉଛି ମନ୍ଦିର, ବାଣଲିଙ୍ଗ ମନ୍ଦିରକୁ ରାସ୍ତା ଲେଖା ହେଇଛି ସେଇ ଜାଗାରେ। ତ ସେଇଟା ହେଉଛି ଶିବଙ୍କ ମନ୍ଦିର। ଏଠୁ ବାଣଲିଙ୍ଗ ମନ୍ଦିର, ସେପଟେ ବାଣଲିଙ୍ଗ ମନ୍ଦିର ଅଛି। ଆରେ ବା, ଆରେ ଆରେ, ଏପଟେ ଏତେ ବଡ଼ ଜାଗାଟେ, ମସ୍ତ ଲାଗୁଛି। ଏପଟ ଏରିଆ ମୁଁ ଟୋଟାଲ୍ ଦେଖିନଥିଲି। ଇଏ ଏମିତି କ'ଣ ଏତେ ସୁନ୍ଦର ପୁରା ଝରକାଟା। ଦେଖିବା କ'ଣ ମନ୍ଦିର ତ ଏପଟେ ଦେଖିବା। ଇଏ ହେଉଛି ଶ୍ରୀ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଓ ଦୁର୍ଲଭ ସ୍ଫଟିକ ଶିବଲିଙ୍ଗ ମନ୍ଦିର। ଏଇଠି ଅଛନ୍ତି। କୁହନ୍ତୁ।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆଉ ଉପରେ ରହିଲେ ତ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ହନୁମାନ।
ହୁଁ ହୁଁ ଆଉ କିଛି କୁହନ୍ତୁ ଠାକୁରଙ୍କ ବିଷୟରେ।
ଆଉ ସେ ମଝିରେ ସ୍ଫଟିକ ଶିବଲିଙ୍ଗ ଧଳାର।
ଓହୋ, ଯେଉଁ ଧଳା ଶିବଲିଙ୍ଗ ଅଛନ୍ତି।
କାଚ ତଳେ, କାଚ ତଳେ।
ହଁ, ସେଇଠି କ'ଣ କହୁଥିଲେ, ନର୍ମଦା ନଦୀରୁ ବାହାର?
ହଁ, ନର୍ମଦା ନଦୀରୁ ଏଗୁଡ଼ା ସବୁ ଆସିଛି।
ଓହୋ, ମାନେ ନଦୀ ଭିତରେ କ'ଣ ଶିବଲିଙ୍ଗ ଏମିତି ବାହାରିଥିଲେ?
ନଦୀ ଭିତରୁ ଯେଉଁ ପଥର ବାହାରେ, ସେ ପଥର ନର୍ମଦା ନଦୀରୁ ଯେଉଁଗୁଡ଼ା ବାହାରେ, ସେଗୁଡ଼ା ହେଲା ଶିବଲିଙ୍ଗ। ଏଇଟା ଶିବ ତାଙ୍କୁ ଆଗରୁ ବର ଦେଇଥିଲେ ନର୍ମଦା ନଦୀ। ତେଣୁ ସେ ସବୁ ଆସୁଛି ଓମକାରେଶ୍ୱର। ନର୍ମଦା ନଦୀ କୂଳରେ ହେଲେ ଓମକାରେଶ୍ୱର। ସେ ଗୋଟେ ଫୁଟା ଲିଙ୍ଗ। ଓମକାରେଶ୍ୱର 12ଟା ଲିଙ୍ଗରୁ ସେ ଗୋଟିଏ ଆଉ ଓମକାରେଶ୍ୱର।
ଆଚ୍ଛା ଆଚ୍ଛା। ଆଉ ଏ ଜାଗାଟା ହେଉଛି କିଛି ଏହି ପ୍ରକାରର। ଏଇଟା ହେଉଛି ବାହାର ପଟ ଏରିଆ। ଆଉ ଏଠି ବହୁତ ଶାନ୍ତି ଶାନ୍ତି ଲାଗୁଛି ବହୁତ। ଆଜି ଯେହେତୁ କାଲି ଗୁରୁବାର, ଆଜି ବୁଧବାର, ତ ଆଜି କେହି ଲୋକ ବି ଏତେ ନାହାନ୍ତି, ବହୁତ କମ୍ ଲୋକ ବୁଲୁଛନ୍ତି। ମସ୍ତ ଲାଗୁଛି, ଶାନ୍ତି ଲାଗୁଛି। ଠାକୁରଙ୍କ ଏରିଆ, ଏଇ ପରିବେଶ ସବୁ ବହୁତ ଶାନ୍ତି ଶାନ୍ତି। ଆଉ ଏଠି ବହୁତ ସାରା ଫୁଲ ଗଛ। ଏଇ ଜାଗାଟାକୁ ବି ଦେଖନ୍ତୁ କେତେ ସୁନ୍ଦର। ସେଠିକୁ ଚାଲ, ସେଠି ବି ଦେଖେଇବି ଆପଣମାନଙ୍କୁ। ବହୁତ ସାରା ଫୁଲ ଗଛ ବି ଲାଗିଛି। ଯୁଆଡ଼େ ଦେଖିବ ବହୁତ ସାରା ଫୁଲ ଗଛ ଅଛି। ଆଉ ମନ୍ଦିର ବି, ଶିବଙ୍କର ବହୁତ ସାରା ମନ୍ଦିର, ରାମଙ୍କ ମନ୍ଦିର ବି ଆପଣଙ୍କୁ ଦେଖିଲି। ଆଉ ତୁଳସୀ ଗଛ ଦେଖନ୍ତୁ, ଏଇ ଜାଗାରେ ବହୁତ ତୁଳସୀ ଗଛ ବି ଅଛି। ଦେଖନ୍ତୁ, ଏ ଜାଗାରେ କେତେ ସାରା ଫୁଲ ଗଛ ସହ ତୁଳସୀ ଗଛ ପୁରା ଭର୍ତ୍ତି ହେଇ ହେଇ ଅଛି। ଏଇଟା ସବୁ ମନ୍ଦାର ଗଛ ଗୁଡ଼ାକ। ଏଗୁଡ଼ା ମନ୍ଦାର ଗଛ, ଭିତରେ ସବୁ ମୂଳା ଗଛ ଅଛି। ଏଇଟା ଆମ୍ବ ଗଛ। ଗୋଟେ ଥର ଆସିଥିଲୁ ଯେ ବହୁତ ସାରା ଆମ୍ବ ଫଳିଥିଲା ଛୋଟ ଛୋଟ, ଖରା ଦିନେ ଆସିଥିଲୁ ଯେ। ଏପଟେ ତ ବାହାରକୁ ରାସ୍ତା, ଆଉ ଏପଟଟା ଏପଟ ହେଲା ଏୟା। ମୁଁ ଏବେ ସାଇ ମନ୍ଦିରର ବଗିଚା ଭିତରକୁ ପଶିଯାଇଛି। ଏଇଠି ଆପଣମାନଙ୍କୁ ଦେଖେଇବାର ଅଛି ବହୁତ ସାରା ଜିନିଷ। ବହୁତ ମୂଳା ଗଛ ଅଛି, ତୁଳସୀ ଗଛ, ସେଠି ଆମ୍ବ ଗଛ, ପୁଣି ସେପଟେ ମନ୍ଦାର ଗଛ ବି ଅଛି ବହୁତ ସାରା। ଆରେ ବା, ଏଇଟା ତ ମଝିରେ ଗୋଟେ ସୁନ୍ଦର ଗଛଟେ ଅଛି। ଆଉ ଏଇ ଏରିଆରେ ଯେଉଁ ସବୁ ଚାଷ ହେଉଛି, ପନିପରିବା, ସବୁ ପନିପରିବା ଚାଷ ଯେଉଁ ହେଉଛି, ସେଇଟା ଆନନ୍ଦ ବଜାରରେ ଭୋଗରେ ଲାଗୁଛି। ବହୁତ ସାରା ଜିନିଷ ବି ବାହାରୁ ଆସୁଛି। ରାତିରେ ଲାଇଟ୍ ଲାଗୁଛି ଏଠି। ଆଉ ଯେତେ ଅଲଗା ଅଲଗା ଟାଇମ୍ରେ ଆସିବେ, ସେତେ ଅଲଗା ଅଲଗା ସୁନ୍ଦର ସୁନ୍ଦର ଗଛ, ଫୁଲ ଗଛ ପାଇବେ, ସୁନ୍ଦର ସୁନ୍ଦର ପରିବା, ପନିପରିବା ହଉ, ସବୁ ସବୁ ଟାଇମ୍ରେ ଅଲଗା ଅଲଗା ଏମିତି ଚାଷ ହେଉଥିବାର ଆପଣମାନେ ଏଇଠି ଦେଖିବାକୁ ପାଇବେ ଏ ଜାଗାରେ। ମୁଁ ତ ଏବେ ଆପଣମାନଙ୍କୁ ସେଇପଟ ଜାଗାଟା ଦେଖେଇଲି, ଯେଉଁପଟେ ବହୁତ ସାରା ପରିବା ଚାଷ ହେଉଛି, ଫୁଲ ଚାଷ। ଆଉ ଏଇଟା ହେଲା ମେନ୍ ରାସ୍ତା। ଆଉ ଏଇପଟ ରାସ୍ତା ଏପଟେ ବି ବହୁତ ସାରା ଚାଷ ହେଉଛି। ସେ ଦୂରରୁ ପୁରା ସେ ଲାଷ୍ଟ ଯାକେ, ସେ ଲାଷ୍ଟ ଯାଇକି ସେପଟକୁ ବୁଲିଯିବ ବି, ସେ ବହୁତ ସାରା ଫୁଲ ଗଛ ପାଇବେ। ଆଉ ବହୁତ ସାରା ଗଛ ଅଛି। ମୁଁ କ'ଣ କ'ଣ କହିବି? ଆମ୍ବ ଗଛ, ଫୁଲ ଗଛ, ଟଗର, ମନ୍ଦାର, ତାପରେ ସାଇବାବାଙ୍କ ମେନ୍ ହେଉଛି ଗୋଲାପ ଫୁଲ, ତାକୁ ବି ପାଇବେ। ଆଉ ଯେଉଁଗୁଡ଼ା ଆନନ୍ଦ ବଜାରରେ ବି ଯେଉଁ ସବୁ ଖାଇବା ଲାଗି ବନୁଛି ପରିବା, ସବୁ ପରିବା ଚାଷ ବି ହେଉଛି। ଏମିତି ବହୁତ ସାରା କଥା। ଆଉ ନଡ଼ିଆ ଗଛ ଅଛି ବହୁତ ସାରା। ଏମିତି ମୁଁ ଦେଖୁଛି, ମୁଁ ତ ଦେଖୁଛି ଆଉ ସବୁବେଳେ। ଆଉ ବହୁତ ସାରା ଶୋ ଗଛ ବି ଅଛି। ଆଉ ବହୁତ ସୁନ୍ଦର ଜାଗା, ଆପଣମାନେ ଆସିକି ନିହାତି ବୁଲିକି ଯିବା ପାଇଁ ବି ଭଲ ଜାଗା, ଏନ୍ଜୟ ହେବ ଆଉ ଏମିତି ବୋରିଂ ଲାଗିବନି, ସୁନ୍ଦର ଜାଗା। ତ ସାଙ୍ଗମାନେ, ମୁଁ ଏବେ ଏଇଠୁ ଯାଉଛି। ମୋର ଯାହା ଭିଡ଼ିଓ ବନେଇବାର ଥିଲା ଆଉ ରିଲ୍ସ ବନେଇବାର ଥିଲା, ମୁଁ ବନେଇଦେଲି। ଆଉ ଯାହା ଅପଲୋଡ଼ ହେବ ବି ଆପଣମାନେ ସମସ୍ତେ ଦେଖିବେ। ଇନଷ୍ଟାଗ୍ରାମରେ ହଉ, ୟୁଟ୍ୟୁବରେ ହଉ, ମୁଁ ଅପଲୋଡ଼ କରିବି, ଆପଣମାନେ ସବୁ ଦେଖିବେ। ଆଉ ଏଠିକି ଆସିକି ବୁଲି ବୁଲାକି ଯାଆନ୍ତୁ। ମୁଁ ବି ବୁଲି ବୁଲାକି ଯାଉଛି ଏବେ ଘରକୁ। ଜାଗାଟା ବି ଭଲ ଲାଗୁଛି, ମସ୍ତ ହେଇଛି, କିଛି ଅସୁବିଧା ନାହିଁ ବୁଲିବାରେ। ତ ଆସନ୍ତୁ, ଆପଣଙ୍କ ଟାଇମ୍ ୱେଷ୍ଟ ହେବନି, ବୋରିଂ ବି ଲାଗିବନି, ସବୁ ଠିକ୍ ଅଛି, ଓକେ ପୁରା। ତ ଏବେ ଆସନ୍ତୁ, ବୁଲି ବୁଲାକି ଯାଆନ୍ତୁ। ମୁଁ ବି ଏବେ ଘରକୁ ଯାଉଛି। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକେ ଯାହା ଇଚ୍ଛା ସେୟା କରନ୍ତୁ, ମୁଁ ବି ସେୟା କରୁଛି, ମୋ ମନ ଯାହା ହେଉଛି। Bye bye.